ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବା ପାଇଁ ଯାଉଛି, ଅନେକ ଗୁଡ଼ିଏ ନିଷ୍ପତ୍ତି ଅନେକ ଗୁଡ଼ିଏ ନେତା ନେବା ପାଇଁ ଯାଉଛନ୍ତି। ସଠିକ ସମୟରେ ସଠିକ ନିଷ୍ପତ୍ତି ନ ନେଲେ କେତେବେଳେ ନେଡ଼ିଗୁଡ଼ କହୁଣିକି ଖସିଯିବ ତା ଜଣା ନଥିବ। ନିଷ୍ପତ୍ତି ନେବାରେ ବିଳମ୍ବ ହେଲେ ଅନେକ ଗୁଡ଼ିଏ କଥା ଆଗ ପଛ ହେଇଯାଏ, ପାନରୁ ଚୂନ ଖସିଯାଏ, ଲୋକମାନେ ଆପଣଙ୍କ ପାଖରୁ ପଳାନ୍ତି ଏବଂ ଆପଣଙ୍କର କାର୍ଯ୍ୟସିଦ୍ଧି ହେଇପାରେ ନାହିଁ। ଏବଂ ରାଜନୀତିର ଚରିତ୍ର ବିଚିତ୍ର, ମୁଁ ବାରମ୍ବାର ଏ କଥାଟି କୁହେ, କାରଣ ଏଇ ଚରିତ୍ରକୁ ଆପଣ ଯଦି ପର୍ଯ୍ୟାଲୋଚନା କରିବେ, ଆଲୋଚନା କରିବେ, ସମାଲୋଚନା କରିବେ, ଶେଷରେ ଗୋଟିଏ କଥା ପାଇବେ ଯେ କିଏ ଜିତିବ ଆଉ କିଏ ହାରିବ। ହାରିଥିବା ନେତା ଜିତିବା ପାଇଁ କ'ଣ କରିଥିବ ଏବଂ ଜିତିଥିବା ନେତା ଯଦି ସମାନ କାମ ନ କରେ କେମିତି ହାରିଯିବ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଆସନ୍ତାକାଲି ହେଉଛି 19 ତାରିଖ, ବିଜୁ ଜନତା ଦଳ ଇତିହାସର ଗୋଟିଏ ବଡ଼ ଦିନ। ଏହି ଦିନ ବିଜୁ ଜନତା ଦଳ ତାର ଭବିଷ୍ୟତର ଅନେକ କିଛି ନିର୍ଦ୍ଧାରଣ କରିବା ପାଇଁ ଯାଉଛି। ଆପଣଙ୍କୁ ଲାଗୁଥିବ ଯେ ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନ ଦେଇ ପ୍ରାୟ ସବୁବେଳେ ଗତି କରେ। ଏଥରର ସାଂଗଠନିକ ନିର୍ବାଚନ କାହିଁକି ଗୁରୁତ୍ୱପୂର୍ଣ୍ଣ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆପଣଙ୍କ ପାଖରେ ଯେତେବେଳେ ଶକ୍ତି ଥାଏ, ପାୱାର ଥାଏ, ସେହି ସମୟରେ ସାଂଗଠନିକ ନିର୍ବାଚନ କରିବା ଏତେ କଠିନ ନୁହେଁ। କିନ୍ତୁ ଆପଣ ଯେତେବେଳେ ବିରୋଧୀ ଦଳରେ ବସିଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ସେତେବେଳେ ନିଷ୍ପତ୍ତି ନେବା କଠିନ ହେଇଯାଏ। ଆପଣ ଜାଣିଛନ୍ତି, ରାଜନୀତିର ଗୋଟିଏ ରଙ୍ଗକୁ ଆପଣମାନେ ବୁଝିଛନ୍ତି ଯେ କୁହାଯାଏ ଲାଇଟ୍ ପାଖରେ ପୋକ ଏବଂ ପାୱାର ପାଖରେ ଲୋକ, ଏବଂ ପାୱାର ଖସିଯିବା ପରେ କିଏ କେତେବେଳେ ଆପଣଙ୍କୁ ଧୋକା ଦେବ ତାହା ଆପଣ ମଧ୍ୟ ଜାଣିନାହାନ୍ତି। ରାଜନୀତିର ଏମିତି ଅନେକ ରଙ୍ଗ ଅନେକ ଲୋକ ଦେଖିଛନ୍ତି। ବିଜୁ ଜନତା ଦଳ କିନ୍ତୁ ସେ ରଙ୍ଗକୁ ପ୍ରାୟ ଦେଖି ନାହିଁ, କାରଣ ପ୍ରାୟ 24 ବର୍ଷ ଧରି ରାଜ୍ୟ ଶାସନରେ ଗୋଟିଏ ମାଇଲ ଖୁଣ୍ଟ ସ୍ଥାପନ କରିଥିଲେ ସେତେବେଳେ ନବୀନ ପଟ୍ଟନାୟକ। କିନ୍ତୁ ଏବେ ହାତରେ ବହୁତ କିଛି ନାହିଁ। ସମୟ ମଧ୍ୟ ଯଦି ଆମେ କହିବା, ପ୍ରତ୍ୟେକ ସମୟକୁ ସଠିକ ରୂପରେ ଆପଣଙ୍କୁ ନିଷ୍ପତ୍ତିର ସହିତ ଆଗକୁ ନେବା ପାଇଁ ପଡ଼ିବ। ଏବଂ ଏହି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ହାରୁଛନ୍ତି ସେତେବେଳେ ଅନେକ ନେତାଙ୍କର ମନ ଟିକିଏ ଟଳମଳ ହେଇଯାଇପାରେ। କୁହାଯାଉଛି ଆସନ୍ତାକାଲି କିମ୍ବା ଆସନ୍ତା 8ରୁ 10 ଦିନ ମଧ୍ୟରେ ନବୀନ ଏମିତି କିଛି ନିଷ୍ପତ୍ତି ନେବେ ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳର ଟ୍ରାକକୁ ନିଶ୍ଚିତ କରିବ। ଯଦି ନିଷ୍ପତ୍ତି ଭୁଲ ହୁଏ ତାହେଲେ ବିଜୁ ଜନତା ଦଳ ଟଳମଳ ହେବ, ଯଦି ନିଷ୍ପତ୍ତି ଠିକ ହୁଏ ତାହେଲେ ବିଜୁ ଜନତା ଦଳ ପୁଣି ଥରେ ଆଗେଇ ଚାଲିବ। କିନ୍ତୁ କୁହାଯାଉଛି ନବୀନ ପଟ୍ଟନାୟକ ଜଣେ ତୀକ୍ଷ୍ଣ ରାଜନେତା, ନିଷ୍ପତ୍ତି ନିଅନ୍ତି, ସରପ୍ରାଇଜ ବି ଦିଅନ୍ତି, କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। କିନ୍ତୁ କୁହାଯାଉଛି ୱାକଫ ବିଲ୍ ଯଦି ଆସିନଥାନ୍ତା ନବୀନ ବି ଅନେକ ରଙ୍ଗ ଦେଖିନଥାନ୍ତେ, ନବୀନଙ୍କ ରଙ୍ଗ ବି ଅନେକ ନେତା ପୁରା ଜାଣିପାରିନଥାନ୍ତେ। ଛୋଟିଆ ସମସ୍ୟାଟିଏ ବଡ଼ ଘା ହୋଇ ବାହାରିଲାଣି। ଏଇ ଘାକୁ ଭଲ କରିବା ପାଇଁ ଚିକିତ୍ସାର ଆବଶ୍ୟକତା ରହିଛି। ଚିକିତ୍ସା ପାଇଁ ଆପଣଙ୍କୁ ଭଲ ଡାକ୍ତରଙ୍କୁ ଦେଖେଇବା ପାଇଁ ପଡ଼ିବ। ନବୀନ ପଟ୍ଟନାୟକ ଡାକ୍ତରଙ୍କ ସହିତ ବା ଅନେକ ଲୋକଙ୍କ ସହିତ ପରାମର୍ଶ ନେଇଥିବେ ନିଶ୍ଚୟ। ଡାକ୍ତରଙ୍କର ଅର୍ଥାତ୍ ବିଶ୍ଳେଷକ, ଯେଉଁମାନଙ୍କୁ ସେ ବିଶ୍ୱାସ କରନ୍ତି। ରୋଗୀ ଡାକ୍ତରଙ୍କୁ ଦେଖେଇବ, ନବୀନ ପଟ୍ଟନାୟକ ନିଜର ଯେଉଁମାନେ ରହିଛନ୍ତି ପରାମର୍ଶଦାତା, ଯେଉଁମାନଙ୍କୁ ସେ ବିଶ୍ୱସ୍ତ ଭାବନ୍ତି, ତାଙ୍କ ସହିତ କଥା ହୋଇଥିବେ ଯେ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ଏବେ କ'ଣ କରିବା ପାଇଁ ପଡ଼ିବ। ଏବଂ କୁହାଯାଉଛି ନବୀନ ଗୋଟିଏ ବଡ଼ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳ ପାଇଁ ସକାରାତ୍ମକ ଦିଗ ହେଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ପାୱାର କରିଡରରେ ଯାହା ଚର୍ଚ୍ଚା ହେଉଛି ସେଇ ବିଷୟକୁ କେବଳ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। କୁହାଯାଉଛି ନବୀନ ପଟ୍ଟନାୟକ ଅନେକ କିଛି ଘୋଷଣା କରିପାରନ୍ତି କିମ୍ବା ଅନେକ କିଛି କଥାକୁ ସିକ୍ରେଟ ରଖିପାରନ୍ତି, ସଠିକ ସମୟରେ ସେ ସିକ୍ରେଟ କଥାକୁ ବାହାର କରିପାରନ୍ତି। ଏହା ପଏଣ୍ଟ ନମ୍ବର 1 ହେଇପାରେ। କୁହାଯାଉଛି ନବୀନ ପଟ୍ଟନାୟକ ତ ସଭାପତି ହେଇଯିବେ, କିନ୍ତୁ ସବୁ କଥା ଏହି ସମୟରେ ଘୋଷଣା କରିବେ ନା ନିର୍ବାଚନ ପାଖାପାଖି ସମୟରେ ଘୋଷଣା କରିବେ ନା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘୋଷଣା କରିବେ, ତାର ଅପେକ୍ଷା ରହିବ। ଏହା ଗୋଟିଏ ପଏଣ୍ଟ ହେଇପାରେ। ଦ୍ୱିତୀୟ ପଏଣ୍ଟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଦ୍ୱିତୀୟ ପଏଣ୍ଟଟି ହେଉଛି ସରପ୍ରାଇଜ ଦେଇ ଚକିତ କରିବେ। ଆପଣମାନେ ବାରମ୍ବାର ଯେତେବେଳେ ବି ଗଣମାଧ୍ୟମ ଦେଖିଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସବୁବେଳେ ସାମ୍ବାଦିକମାନେ ଗୋଟିଏ ଶବ୍ଦ ବ୍ୟବହାର କରନ୍ତି ଯେ ସସ୍ପେନ୍ସ ରଖି ସରପ୍ରାଇଜ ଦିଅନ୍ତି। ଏଥର ପୁଣି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ କିଛି ସରପ୍ରାଇଜ ଦେବେ କି?
ଏମିତି ଜଣେ ନେତାଙ୍କୁ ଆଗକୁ ଆଣିବେ କି ଯୋଉ ନେତା ନମ୍ବର 2 ହେବେ ବୋଲି କେହି କେବେ ଚିନ୍ତା କରିନଥିବେ? ଏମିତି ଗୋଟିଏ ନେତାଙ୍କୁ ଆଗକୁ ଆଣିବେ କି ଯାହା ବିଜୁ ଜନତା ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ? ତାହା ପଜିଟିଭଲି ହେଇପାରେ କିମ୍ବା ନେଗେଟିଭଲି ହେଇପାରେ। ତାହା ଦ୍ୱିତୀୟ ପଏଣ୍ଟ ହେଇପାରେ। ତୃତୀୟ ପଏଣ୍ଟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଗୋଟିଏ କମିଟି ରଖିବେ ବୋଲି କୁହାଯାଉଛି। ଗୋଟିଏ କମିଟି ଗଠନ କରାଯିବ ଯେଉଁଥିରେ ବରିଷ୍ଠ ନେତାମାନେ, ଅଭିଜ୍ଞ ନେତାମାନେ ରହିବେ ଆଉ ସେମାନେ ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ହେଇଥିବା ଦରକାର। ବିଶ୍ୱସ୍ତ ନେତାଙ୍କୁ ଏଥର ନବୀନ ପଟ୍ଟନାୟକ ବିଶ୍ୱାସ କରିବେ, କାରଣ ଗତକାଲିର ଭିଡିଓରେ ଅନେକ କଥା ସାମ୍ନାକୁ ଆସିଯାଇଥିଲା। କେମିତି ହୋଟେଲରେ ରାଜନୀତି କରିଥିବା, ହୋଟେଲରେ କଥା ହେଇଥିବା ନେତାଙ୍କୁ କୁଆଡ଼େ କଲ୍ ଯାଇନଥିଲା। ନବୀନ ପଟ୍ଟନାୟକଙ୍କ ପାଖରେ ହୋଟେଲରେ କଥା ହେଇଥିବା ନେତାମାନେ ବସିନଥିଲେ। କୁହାଯାଉଛି ଭବିଷ୍ୟତରେ ପକ୍ଷଛେଦନ ହେଇପାରେ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି ଆଲୋଚନା ହେଉଛି। ତାପରେ ସେଇ ବିଶ୍ୱସ୍ତ ମାନେ କିଏ, କୋଉମାନେ ଏଇ କୋର ଟିମ୍ରେ ରହିପାରନ୍ତି? ଆଉ ସମସ୍ତଙ୍କର ପାୱାର ସମାନ ହେଇପାରେ, ସମସ୍ତଙ୍କ ଶକ୍ତି ସମାନ ହେଇପାରେ। ଜଣଙ୍କୁ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ ଗୋଟିଏ ନକାରାତ୍ମକ ଦିଗକୁ ଦେଖିପାରନ୍ତି। ଅନେକ ଲୋକ ଏହାକୁ ନେଇକରି ବିଦ୍ରୋହ କରିପାରନ୍ତି, କାରଣ ଧୀରେ ଧୀରେ ନବୀନକୁ ନେତାମାନେ ଚ୍ୟାଲେଞ୍ଜ କରିବା ଆରମ୍ଭ କଲେଣି। କିଏ କେତେବେଳେ କାହିଁକି ପ୍ରଶ୍ନ କରିଦେବ ତାହା ଜଣା ନାହିଁ। ତା ପରବର୍ତ୍ତୀ କିଛି ନେତାଙ୍କର ଫଟୋ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କିଏ ସେ ବିଶ୍ୱସ୍ତ ନେତାମାନେ? ଟିଭି ସ୍କ୍ରିନରେ ସେଇ ନେତାମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। କୁହାଯାଉଛି ଅନେକ ଜଣ ବରିଷ୍ଠ ନେତା ଗୋଟିଏ ଟିମ୍ରେ ରହିପାରନ୍ତି। ସେମାନଙ୍କ ମଧ୍ୟରୁ ଆପଣ ନେତାମାନଙ୍କର ନାଁ ଦେଖୁଛନ୍ତି। କୁହାଯାଉଛି ଯେ ଏଇ ଟିମ୍ରେ ଅରୁଣ ସାହୁ ରହିପାରନ୍ତି, ଏଇ ଟିମ୍ରେ ପ୍ରସନ୍ନ ଆଚାର୍ଯ୍ୟ ରହିପାରନ୍ତି, ପ୍ରତାପ ଜେନା ରହିପାରନ୍ତି, ପ୍ରତାପ ଦେବ ରହିପାରନ୍ତି, ଅତନୁ ସବ୍ୟସାଚୀ ରହିପାରନ୍ତି, ସଞ୍ଜୟ ଦାସ ବର୍ମା ରହିପାରନ୍ତି। ଏହି ନେତାମାନେ ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ଏବଂ ଏମାନଙ୍କ ଦ୍ୱାରା ପୁରା ଦଳର ଦାୟିତ୍ୱ ଦେଇ ଆଗକୁ ବିଜୁ ଜନତା ଦଳକୁ ଛାଡ଼ି ଦେଇପାରନ୍ତି ନବୀନ ପଟ୍ଟନାୟକ। ଏମାନଙ୍କ ହାତରେ ଛାଡ଼ି ଦେଇପାରନ୍ତି, ବଡ଼ ବଡ଼ ନିଷ୍ପତ୍ତି ସେ ନେଇପାରନ୍ତି। ଏମାନଙ୍କୁ ଡିସିଜନ ବା ନିଷ୍ପତ୍ତି ନେବାର କ୍ଷମତା ଦିଆଯାଇପାରେ, କିନ୍ତୁ ଜଣେ ନୁହେଁ, ପୁରା କମିଟି କହିବ ଯେ କିଏ କ'ଣ ନିଷ୍ପତ୍ତି ନେବ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ କୁହାଯାଉଛି, ଗତକାଲି ନବୀନ ପଟ୍ଟନାୟକଙ୍କର ସାଙ୍ଗେ ସାଙ୍ଗେ ଥିଲେ ବବି ଦାସ ଏବଂ ଦୁଇଟି କଥାକୁ ଆଲୋଚନା ପର୍ଯ୍ୟାଲୋଚନା ବେଶୀ କରାଯାଉଛି। ଜଣେ ହେଉଛନ୍ତି ପୂର୍ବତନ ସଂଗଠନ ସମ୍ପାଦକ, ଆଉ ଜଣେ ହେଉଛନ୍ତି ପୂର୍ବତନ ସେକ୍ରେଟାରୀ ଜେନେରାଲ। ଜଣେ ହେଉଛନ୍ତି ବବି ଦାସ, ଆଉ ଜଣେ ହେଉଛନ୍ତି ସଞ୍ଜୟ ଦାସ ବର୍ମା। ଉଭୟ ଭଲ ସଂଗଠକ ଅଟନ୍ତି। ବବି ଦାସ ଏବଂ ପାଣ୍ଡିଆନକୁ ନେଇ ବିଭିନ୍ନ କଥା ସାମ୍ନାକୁ ଆସୁଥିବା ବେଳେ କୁହାଯାଉଛି ବବି ଦାସ ବ୍ୟାକରେ ରହି କାମ କରିବେ, ଘୋଷଣା କରାଯିବ ନାହିଁ, କିନ୍ତୁ ଅନେକ କଥା ତାଙ୍କ ହାତରେ ରହିପାରେ, ଅନେକ କିଛି ମ୍ୟାନେଜମେଣ୍ଟ ଦାୟିତ୍ୱ ତାଙ୍କୁ ଦିଆଯାଇପାରେ। ସଞ୍ଜୟ ଦାସ ବର୍ମାଙ୍କ ଉପରେ ନବୀନ ପଟ୍ଟନାୟକ ଧୀରେ ଧୀରେ ଆସ୍ଥା ପ୍ରକଟ କରିବା ଆରମ୍ଭ କରିଛନ୍ତି। ଆନ୍ଦୋଳନ ଯେତେବେଳେ ହେଉଥିଲା, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ଆନ୍ଦୋଳନ କରୁଥିଲେ, ସଞ୍ଜୟ ଦାସ ବର୍ମା ଷ୍ଟେଜ ମ୍ୟାନେଜମେଣ୍ଟ କରୁଥିଲେ। ଆପଣଙ୍କର ମନେ ଥିବ ଯେ ଯେତେବେଳେ ଡିଲିମିଟେସନକୁ ନେଇ ଷ୍ଟାଲିନଙ୍କ ବୈଠକକୁ ପଠେଇବାର ଥିଲା, ଅମର ପଟ୍ଟନାୟକ ଏବଂ ତାଙ୍କ ସହିତ ସଞ୍ଜୟ ଦାସ ବର୍ମା ଯାଇଥିଲେ। ସଞ୍ଜୟ ଦାସ ବର୍ମାଙ୍କୁ ଗୋଟିଏ ଦୁଇ ବର୍ଷ କଣଠେସା କରି ରଖିବା ପରେ କୁହାଯାଉଛି ବିଜୁ ଜନତା ଦଳ ଜାଣିପାରିଛି ଯେ ସଞ୍ଜୟ ଦାସ ବର୍ମାଙ୍କର ଶକ୍ତିର ଆବଶ୍ୟକତା ରହିଛି। ସେଇଥିପାଇଁ ସଞ୍ଜୟ ଦାସ ବର୍ମା ବରିଷ୍ଠ ହେଇଥିବାରୁ, ସମସ୍ତଙ୍କ ମଧ୍ୟରେ ଗ୍ରହଣୀୟତା ହେଇଥିବାରୁ ତାଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ଦିଆଯାଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ରବି ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ଏବେ ବିରୋଧୀ ଦଳ ନେତା। ଯେତେବେଳେ ସାଂଗଠନିକ ନିର୍ବାଚନ ହେବା ପାଇଁ ଯାଉଛି, ସିଧାସଳଖ ଭାବରେ ଉତ୍ତରାଧିକାରୀ ଘୋଷଣା କରିବେ ନା ଅନେକ କିଛି ସିକ୍ରେଟ ରଖିବେ, ସମୟ ଆସିଲେ ନିଷ୍ପତ୍ତି ନେବେ? ରବି ବାବୁ।
ନାଇଁ, ଉତ୍ତରାଧିକାର ତ ସେ ଘୋଷଣା କରିବେ ନାହିଁ ନିଶ୍ଚିତ ଭାବରେ। ସେଟା ତାଙ୍କର ଷ୍ଟାଇଲ କେବେ ବି ନୁହେଁ। କିନ୍ତୁ ଏଇ ଯୋଉ କମିଟି ସେ କରିବେ, କୋର କମିଟି କରିବେ, ଲକ୍ଷ୍ୟ କରିବା କଥା, ସେଇଥିରୁ ଆପଣ ଜାଣିପାରିବେ ସେ କାହାକୁ ପ୍ରାଧାନ୍ୟ ଦେବାକୁ ଚାହୁଁଛନ୍ତି, କାହା ଉପରେ ନିର୍ଭର କରିବାକୁ ଚାହୁଁଛନ୍ତି, ଜାଣିହବ। କିନ୍ତୁ କଥା ହଉଛି, ମୋର ଏବେ ମଧ୍ୟ ଗୋଟେ ସବୁଠୁ ତଥାପି ଗୋଟେ ଦଳ ଭିତରେ କିଛି ସେଇଆକୁ ନେଇ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିବ, କାରଣ ଯୋଉମାନଙ୍କୁ ବିଶେଷ ଭାବରେ ପାଣ୍ଡିଆନଙ୍କ ସହିତ ଜଡ଼ିତ ଥିବା ଯୋଉ ଗୋଷ୍ଠୀ ବୋଲି କୁହାଯାଉଛି, ମୋଟାମୋଟି ଭାବରେ ଯେତେବେଳେ ରିଅର୍ଗାନାଇଜେସନ ହଉଛି, ସେତେବେଳେ ସେମାନଙ୍କୁ ଅଧିକା ଗୁରୁତ୍ୱ ମିଳିବାର ସମ୍ଭାବନା ରହିଛି। ସେ ଗୁରୁତ୍ୱ ଭିତରେ ଧରନ୍ତୁ ଯୋଉ ଯୋଉ ନେତାମାନେ ଅଛନ୍ତି, କୁହାହଉଛି ତାକୁ ସପ୍ତରଥୀ ବୋଲି କହୁଛନ୍ତି, ସେ ସପ୍ତରଥୀ ସେମାନେ ହିଁ ଅଧିକା ପ୍ରାଧାନ୍ୟ ପାଇବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯଦି ନବୀନ ପଟ୍ଟନାୟକ ପୁଣି ଥରେ ପଲିଟିକାଲ ଆଫେୟାର୍ସ କମିଟି ଯୋଉଟା ଆଗରୁ ଥିଲା, ବିଜେଡି ଆରମ୍ଭ ହେଲା ବେଳେ ବିଜେଡି କ୍ଷମତାରେ ନଥିଲା, ସେଇଟା ଯଦି ସେ ରିଭାଇଭ କରନ୍ତି ତାହେଲେ ଆପଣ ଗୋଟେ କ୍ଲିୟର ପିକ୍ଚର ପାଇବେ। କିନ୍ତୁ ବର୍ତ୍ତମାନ ଯୋଉ ପିକ୍ଚର ଆପଣ ପାଇବେ, ଏକ୍ଜିକ୍ୟୁଟିଭ ହବ, ଏଟା ଏକ୍ଜିକ୍ୟୁଟିଭ ଏକା ଜଣ ପୁଣି କି ରେସ୍ପନ୍ସିବିଲିଟି କୋଉମାନେ ପାଇବେ। ଆଗରୁ ବବି କ୍ଷମତାଶାଳୀ ହେଇଯାଇଥିଲେ, କିନ୍ତୁ ବର୍ତ୍ତମାନ ବବି ହୁଏତ ରହିବେ, କିନ୍ତୁ ଗୋଟେ ବ୍ୟାକଗ୍ରାଉଣ୍ଡରେ ରହିପାରନ୍ତି। କିନ୍ତୁ ସଞ୍ଜୟ ଦାସ ଶର୍ମା ହୁଏତ ଆଗକୁ ଆସିଯାଇପାରନ୍ତି। କିନ୍ତୁ କଥା ହଉଛି ଏଇ ଯୋଉ ଟିମଟା, ଇଭିନ୍ ପ୍ରତାପ ଦେବ କୁହନ୍ତୁ ଆପଣ, ଦେବୀ ମିଶ୍ର କୁହନ୍ତୁ, ଇଭିନ୍ ଅରୁଣ ସାହୁ ହୁଅନ୍ତୁ, ଏମାନେ ସବୁ ମୋଟାମୋଟି ଭାବରେ ପ୍ରତାପ ଅତନୁ ସବ୍ୟସାଚୀଙ୍କୁ ଦାୟିତ୍ୱ ଦିଆହଉଛି ଦେଖିବା କଥା। ଏଥିରୁ ଏଇମାନେ ହିଁ ମୋଟାମୋଟି ଭାବରେ ଏବେ ମଧ୍ୟ ପାଣ୍ଡିଆନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଆଉ ପାଣ୍ଡିଆନକୁ ଡିଫେଣ୍ଡ କରିବା ଲୋକ ଏମାନେ। ଏମାନେ ପାଣ୍ଡିଆନକୁ କଣ୍ଡେମ କରିବା ଲୋକ ନୁହନ୍ତି, କିନ୍ତୁ ପାଣ୍ଡିଆନକୁ ଯୋଉମାନେ ଅଦରୱାଇଜ ଖୋଲାଖୋଲି କଣ୍ଡେମ କରିଛନ୍ତି ବା କରୁଛନ୍ତି, ସେମାନଙ୍କୁ ଦଳ ଭିତରେ କି ପ୍ରାଧାନ୍ୟ ଦିଆଯାଉଛି କି ନା ନାହିଁ। ଆପଣ କହିବେ ପଦନା ବେହେରା ଗୋଟେ ପାଇଛନ୍ତି, ଜିଲ୍ଲା ସଭାପତି ହେଇଛନ୍ତି, ସେ ଭାଇ କନ୍ଧମାଳ ଘଟଣା ତାଙ୍କୁ କୁହାହେଲା ତମେ ଆଉ କିଛି ନାହିଁ, ତମେ କନ୍ଧମାଳ କଥା ବୁଝ। କିନ୍ତୁ ରାଜ୍ୟ ସ୍ତରରେ ଯୋଉ ବ୍ୟବସ୍ଥା ହବ, ଯୋଉମାନେ ଦଳକୁ ପରିଚାଳନା କରିବେ, ସେଥିରେ ମୁଖ୍ୟତଃ ଏଇ ଲୋକମାନଙ୍କୁ ଆପଣ ଦେଖିବାକୁ ପାଇବେ ବୋଲି ସମସ୍ତେ ଭାବୁଛନ୍ତି।
ରବି ବାବୁ, ଆଉ ଗୋଟିଏ କଥା ବହୁତ ଆଲୋଚନା ହଉଛି ରବି ବାବୁ।
ଆପଣ ଦେଖନ୍ତୁ, ବହୁତ ସିନିୟର ହେଇଥିଲେ ମଧ୍ୟ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ କି ଦାୟିତ୍ୱ ପାଇବେ ନା ନାହିଁ, ସେଟା ଲକ୍ଷ୍ୟ କରାହେଇଛି।
ଠିକ ଅଛି, ରବି ବାବୁ।
କି ଦାୟିତ୍ୱ ପ୍ରସନ୍ନ ଆଚାର୍ଯ୍ୟ ଅଲରେଡି ଲିଡର ଅଛନ୍ତି।
ରବି ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯାହା ଆଲୋଚନା ହଉଛି, ଅନେକ ନେତା ଆଲୋଚନା କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ନବୀନ ପଟ୍ଟନାୟକ କୌଣସି ଜଣେ ଦୁଇ ଜଣଙ୍କୁ ଯଦି ପାୱାରଫୁଲ କରିବା ପାଇଁ ଚେଷ୍ଟା କରିବେ ତାହେଲେ ଅସୁବିଧା ହେଇପାରେ, କାରଣ ଯଦି ଜଣେ ପାୱାରଫୁଲ ହେଲା ତାହେଲେ ବିଦ୍ରୋହ ବହୁତ ତେଜିପାରେ। ଏକଥା ସତ କି? ଯଦି ଟିମ୍ ନ କରି ଜଣେ ଦି ଜଣଙ୍କ ଉପରେ ଭରସା କଲେ ତାହେଲେ ନେତାମାନେ ଟିକେ ଅସନ୍ତୋଷ ହେଇପାରନ୍ତି କି?
ନାଇଁ, ମୁଁ ପରା କହିଲି ସପ୍ତରଥୀ ବୋଲି କୁହାଯାଉଛି ବର୍ତ୍ତମାନ। ବର୍ତ୍ତମାନ ତାଙ୍କ ବିଜେଡି ଭିତରେ ଯାହା ଶୁଣା ହଉଛି ସପ୍ତରଥୀ, ସପ୍ତରଥୀରେ ବହୁତ ଗୁଡାଏ 7 ଜଣିଆ ଟିମ୍, ସେଇଟାକୁ ଗୁରୁତ୍ୱ ଦେବେ, ସେଇମାନେ ହିଁ କ୍ଷମତାଶାଳୀ ଅବସ୍ଥାରେ ରହିବେ। କିନ୍ତୁ ମୁଁ ଏଇଟା ହଉଛି ବିଜେଡିର ଗୋଟେ ଗୋଷ୍ଠୀର ମତ। କିନ୍ତୁ ଅନେକ କିଛି ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଯୋଉ ସ୍ଥିତି ଦଳର, ସେ ଦଳକୁ ଜାଣି ଶୁଣିକି ଗୋଟିଏ ଗୋଷ୍ଠୀকে ସନ୍ତୁଷ୍ଟ କଲା ଭଳିଆ କାମ ଯଦି କରନ୍ତି, ତାହେଲେ ଭବିଷ୍ୟତକୁ ବିଭିନ୍ନ ସମୟରେ ଦ୍ୱନ୍ଦ୍ୱ ହବ, ଦ୍ୱନ୍ଦ୍ୱ ବଢିବ ଏବଂ ଯେତିକି ଯେତିକି ନିର୍ବାଚନ ପାଖରେ ପଞ୍ଚାୟତ ନିର୍ବାଚନ ଆସିବ, ଏଥିରେ ଅନ୍ୟାନ୍ୟ ଆସିବ, ସେମାନେ ଏଇ ଗୋଷ୍ଠୀକି ଦାୟିତ୍ୱ ନେବାକୁ ପଡିବ ପୁରା। ସେତେବେଳେ ନିଶ୍ଚିତ ଭାବରେ ସଙ୍କଟ ବଢିବ। ତେଣୁ ସେଇ ଦୃଷ୍ଟିରୁ ଅନ୍ୟମାନଙ୍କୁ ନେବେ ନା ନାହିଁ ତାପରେ ଗୁରୁତ୍ୱ ଦେବେ। କିନ୍ତୁ ଗୋଟାଏ କି ଆପଣ କହିଲେ ଜଣେ ବ୍ୟକ୍ତିକି ଦେବେନି ସେ, ମୁଁ କହିଲି ଇଏ ଗୋଟେ ଟିମ୍ ଭାବରେ ଏଇ ଗ୍ରୁପ କାମ କରୁଛି, କିନ୍ତୁ ଏମାନେ ସମସ୍ତେ ପାଣ୍ଡିଆନଙ୍କ ବିରୋଧୀ ନୁହନ୍ତି,
ପାଣ୍ଡିଆନଙ୍କ ସପକ୍ଷବାଦୀ। ଠିକ ଅଛି ରବି ବାବୁ, ଆଉ ଗୋଟିଏ କଥା ଆଲୋଚନା ହଉଛି ଯେ ଆଗରୁ ପାୱାରରେ ଥିଲେ ନବୀନ ପଟ୍ଟନାୟକ, ଏବେ ବିରୋଧୀ ଦଳ ନେତା। ତେବେ ସାଂଗଠନିକ ନିର୍ବାଚନ ପରେ ସବୁ ଅସନ୍ତୋଷ ଥମିଯିବ କି? ସମସ୍ତେ ଚୁପ୍ ହେଇଯିବେ କି? ଏଇ ସପ୍ତରଥୀଙ୍କୁ ସମସ୍ତେ ବିଶ୍ୱାସ କରିବେ କି? ଆଉ ପୁଣି ଥରେ ସମସ୍ତେ ଚୁପଚାପ ହେଇକରି କାମ କରିବେ କି ନା? ଆପଣଙ୍କୁ କଣ ଲାଗୁଛି ଯେ କଣ ହବ ଭବିଷ୍ୟତରେ?
ନାଇଁ, ଏଇଟା ସେ ପ୍ରଶ୍ନ ଉଠୁନି ଏଇ ସକାଶେ। ଆପଣ ଯାହା କହିଲେ ଏକ୍ଜାକ୍ଟଲି, ନବୀନ ଆଉ କ୍ଷମତାରେ ନାହାନ୍ତି, ଏ କଥା ଜାଣିଛନ୍ତି। ଜିଲ୍ଲାପାଳ, ଏସପି ଇଏ ତ ନାହାନ୍ତି ତାଙ୍କ ହାତରେ। କଥା ହଉଛି ଯୋଉମାନେ ଏଇ ପରେ ସବୁ ଥମିଯିବ, ଏଇଟା ଭାବିବା ଭୁଲ। କାରଣ ମୁଁ କହିଲି ଇଏ ଗୋଟେ ଗୋଷ୍ଠୀ, ଇଏ ମୋଟାମୋଟି ଭାବରେ ଗୋଟେ ଗୋଷ୍ଠୀ, ତାର ବିରୋଧୀ ଗୋଷ୍ଠୀ ମଧ୍ୟ ଅଛନ୍ତି ଯୋଉମାନେ ବିଭିନ୍ନ ସମୟରେ ମତ ପ୍ରକାଶ କରୁଛନ୍ତି। ତାଙ୍କ ଭିତରୁ କେତେ ଜଣଙ୍କୁ ଆକୋମୋଡେଟ କରିବେ, କାହାକୁ ଦେବେ, କଣ କରିବେ, ଥମିଯିବ କିପରି ଥମିଯିବ? ତ ଥମିଯିବାର ପ୍ରଶ୍ନ ଉଠୁନି, କାରଣ କିଛି ଲୋକ ତାଙ୍କ ମତ ବ୍ୟକ୍ତ କରିଛନ୍ତି, କିଛି ଲୋକ ତାଙ୍କ ମତ ଦେଇଛନ୍ତି। ସେମାନେ ଭାବୁଛନ୍ତି ଆପଣ ଚାଲିଯିବେ କି ରହିଯିବେ କି। ଅବଶ୍ୟ କିଛି ସିନିୟର ଲୋକମାନଙ୍କୁ ଯୋଉମାନେ ମତ ଦେଇଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ହେଲା କି କାଲି ସକାଳେ ଆଉ କିଛି ଲୋକ ଅଛନ୍ତି, ସେମାନଙ୍କୁ ହୁଏତ ସିନିୟର ଲୋକ ହିସାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ ଦେଇପାରନ୍ତି। କିନ୍ତୁ ଏଇ ଅସନ୍ତୋଷଟା ଚାଲିବ କି? ଅସନ୍ତୁଷ୍ଟ ରହିବ। ତେଣୁ ଏଇ ଯୋଉ ନୂଆ ଟିମ୍ ହବ ମୁଁ କହିଲି, ସେମାନେ କଣ ଅନ୍ୟମାନଙ୍କୁ ସାଙ୍ଗରେ ନେବେ ନା ନେଇପାରିବେନି? କାରଣ ସମସ୍ତ ଦାୟିତ୍ୱ, ସମସ୍ତ ରେସ୍ପନ୍ସିବିଲିଟି, ସମସ୍ତ କାର୍ଯ୍ୟ, ଯେମିତି ଗଲା ଥରକ ଆପଣ ଦେଖିଛନ୍ତି ଯେ ବବି ଯେତେବେଳେ ଥିଲେ, ସଂଗଠନ ସମ୍ପାଦକ ଥିଲେ, ଭର୍ଚୁଆଲି ସବୁ ଜିଲ୍ଲା ଏଇଠି ପଚାରୁଥିଲେ, ପାଣ୍ଡିଆନଙ୍କ ନିର୍ଦ୍ଦେଶ ହେଇପାରେ ଯାହା ହଉ, କିନ୍ତୁ ସିଏ ଆଗ ଫ୍ରଣ୍ଟ ଧାଡିରେ ଥିଲେ।
ସେମିତି ଗୋଟେ ସିଚୁଏସନ ଏବେ ପୁଣି କଲେ ସବୁଆଡେ ଆସନ୍ତୁ, ସମସ୍ତଙ୍କୁ ଗ୍ରହଣ ଯୋଗ୍ୟ ହେଲା ଭଳିଆ କିଏ ନେତାଟିଏ ଅଛି, ସେଇଟା ବଡ ବଡ କଥା। କିନ୍ତୁ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ, କିନ୍ତୁ ଏଇ ଗୋଷ୍ଠୀ ଭିତରେ କୋଉମାନେ ବା ଏଇ ଗୋଷ୍ଠୀ ଭିତରେ ଯଦି 7 ଲୋକଙ୍କୁ ନେବେ ବା 7 ଲୋକଙ୍କୁ ନେବେ, ସେ 4-3 କରିବେ କି, ବା 8 ଜଣଙ୍କୁ ନେବେ 4-4 କରିବେ କି, ମାନେ 4 ମାନେ ଯୋଉମାନଙ୍କର ଟିକେ ଭିନ୍ନ ମତ ଅଛି ନବୀନ ପଟ୍ଟନାୟକଙ୍କୁ ନେଇ।
ନିହାତି ରବି ବାବୁ, ଯାହା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି, ଭାରି ସେନ୍ସିଟିଭ ଅବସ୍ଥା, ଭାରି ସମ୍ବେଦନଶୀଳ ଅବସ୍ଥା, ଭଲରେ ନିଷ୍ପତ୍ତି ନ ନେଲେ ବହୁତ କିଛି ଆଗ ପଛ ହେଇଯାଇପାରେ। ଆଶା କରିବା ନବୀନ ପଟ୍ଟନାୟକ ପୁରୁଖା ନେତା ହିସାବରେ ଭଲ ନିଷ୍ପତ୍ତି ନେବେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ